ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣି ଥରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବାର ସୁଯୋଗ ମିଳିଛି। ଦଶହରା ତ ସରିଗଲା, ତାପରେ ନେକ୍ସଟ ପାଳି ଦୀପାବଳିର। ଘର ହଉ କିମ୍ବା ବାହାର ହଉ, ସବୁବେଳେ ତ ଘରର କ୍ଲିନିଂ ସବୁ ଚାଲିଥାଏ, କିନ୍ତୁ ଯେତେବେଳେ ଗୋଟେ ପର୍ବପର୍ବାଣୀ ଆସେ, ସେତେବେଳେ ଟିକେ ଆମମାନଙ୍କ ସଫେଇଟା ଟିକେ ଜୋରସୋର ଆଉ କିଛି ଅଧିକା ମାତ୍ରାରେ ହେଇଥାଏ। ଏମିତି ଇଚ୍ଛା ହୁଏ କି ଘର, ଦାଣ୍ଡ, ବାଡ଼ି, ଅଗଣା ସବୁ ଆମର ସଫାସୁତୁରା ହେଇ ବହୁତ ସୁନ୍ଦର ଦେଖାଯାଉ। ସେଥିପାଇଁ ଆମେ ବିଭିନ୍ନ ପ୍ରକାର ପ୍ରୟାସ କରିଥାଉ। ଏଇଥରର ଦୀପାବଳିରେ ମୋର ଇଚ୍ଛା ଥିଲା କି ଘର ଭିତରଟା ତ ଟିକେ ସଜା ହେବ, କିନ୍ତୁ ଘର ବାହାରଟା, ମାନେ ସ୍ପେଶାଲି ମୋ ଗାର୍ଡ଼େନଟାକୁ ଟିକେ ମୁଁ ଭଲ ଭାବରେ ଲାଇଟନିଂ କରିକି ଟିକେ ତାକୁ ସଜେଇବା ପାଇଁ ଇଚ୍ଛା ଅଛି ମୋର। ଆଉ ଆଜି ହେଉଛି ଦୀପାବଳି। ସମସ୍ତେ ତ ଦୀପାବଳି ମନେଇବା, କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ ଶୁଭ ଦୀପାବଳି ସାଙ୍ଗମାନେ। ନିଜ ଘରେ ଘରେ ନିଜ ପରିବାର ଲୋକଙ୍କ ସହିତ ସୁରକ୍ଷିତ ଭାବରେ ଦୀପାବଳିର ଉତ୍ସବ ମନାନ୍ତୁ। ଦୀପାବଳିରେ ଯେପରି ଆଲୋକମାଳାରେ ଚାରିଦିଗ ବହୁତ ସୁନ୍ଦର ଦେଖାଯାଏ, ସେହିପରି ଆପଣମାନଙ୍କ ଜୀବନରେ ମଧ୍ୟ ସୁନ୍ଦରତା ଓ ମଧୁରତା ଆଣିଦେଉ ଏ ଦୀପାବଳି। ଯେତିକି ଆଧୁନିକ ପ୍ରଣାଳୀରେ ନିଜ ଘରକୁ ସଜେଇଲେ ମଧ୍ୟ ମାଟି ଦୀପ ବିନା ଦୀପାବଳିଟା ଅଧା ଅଧୁରା ଲାଗେ। ଦୀପାବଳି ପର୍ବ ଆସି କବାଟ ବାଡ଼େଇଲାଣି, ତଥାପି ଧୁଆଧୁଇ, ସଫାସଫି, ସଜାସଜି ଚାଲିଛି। ଏଇଥର ଦୀପାବଳିରେ ଭାବିଥିଲି ବହୁତ କିଛି କରିବା ପାଇଁ। ନିଜ ଘରର ସବୁକିଛି ଲୁକ୍ ସବୁ ମୁଁ ଚେଞ୍ଜ କରିବି, ଡୋର୍ ସ୍କ୍ରିନ୍ଠୁ ନେଇକି, ସୋଫା କଭର୍ଠୁ ନେଇକି, ଡାଇନିଂ କଭର୍ଠୁ ନେଇକି, ଇଭେନ୍ ମୋ ଛୁଆର ଷ୍ଟଡ଼ି ରୁମ୍ ଗୋଟେ ଅଲଗା ସେପାରେଟ୍ କରିକି ତାକୁ ନୂଆ ଲୁକ୍ ଦେବି ବୋଲି। କିନ୍ତୁ ଏଇଥର କ'ଣ ଅସୁବିଧା ହେଲା ମୁଁ କିଛି ଜାଣିପାରୁନି। ମୁଁ ମ୍ୟାକ୍ସିମମ୍ ଲୋକମାନଙ୍କ ଠାରୁ ବି ଶୁଣିବାକୁ ପାଇଲି, ସେମାନଙ୍କର ପାର୍ସଲ୍ ବହୁତ ଲେଟ୍ରେ ଆସୁଛି। ମୁଁ ମଧ୍ୟ ସେ ମୋ ସହିତ ମଧ୍ୟ ସେ ଜିନିଷଟା ହେଲା। ଏ ଦିୱାଲି ଆସିକି ପହଞ୍ଚିଗଲାଣି ସିନା, ମୋ ମନ ବହୁତରୁ ବହୁତ ଖରାପ ହେଲା କି ମୁଁ ବହୁତ ବି ମନରେ ଭାବିଥିଲି କି ବହୁତ ଜିନିଷ କରିବା ପାଇଁ, କିନ୍ତୁ ମୋ ପାର୍ସଲ୍ ଏସବୁ କିଛି ଆସିଲାନି। ମୁଁ ଚାହିଁଥିଲେ ଅନଲାଇନ୍ରୁ ସେସବୁକୁ କ୍ୟାନସେଲ୍ କରିକି ଅଫଲାଇନ୍ ମୁଁ ମାର୍କେଟରୁ, ଲୋକାଲ୍ ମାର୍କେଟରୁ କିଣି ଦେଇଥାନ୍ତି, କିନ୍ତୁ ଏବେ ମୋ ପରିସ୍ଥିତି ଏମିତି ଯେ ମୁଁ ସେଇ ଜିନିଷ ବି କିଛି କରିପାରିନଥିଲି, କାରଣ ହଜବେଣ୍ଡ ଯାଇଛନ୍ତି ଆମର ପାଲକ୍କଡ଼, କେରଲା, ତାଙ୍କର ଆଉଟ୍ ଷ୍ଟେସନ୍ ଡ୍ୟୁଟି ପଡ଼ିଥିଲା। ତ ମୋର ଏଇ ଦିୱାଲିରେ ଦିୱାଲି ମାର୍କେଟିଂ କିଛି ବି ମୁଁ କରିପାରିନି। ଯାହା କିଛି ମୋ ପାଖରେ ଗତ ବର୍ଷର ଡେକୋରେଟିଭ୍ ଆଇଟମ୍ ସବୁ ଥିଲା, ସେଥିରେ ହିଁ ଏ ବର୍ଷର ଦୀପାବଳିକୁ ମୁଁ ଯାହା କିଛି ଟିକେ ଛୋଟ ମୋଟ କରି ସଜାସଜି କରିଦେଇଛି। ଅନଲାଇନ୍ରୁ ତ ଅଲରେଡ଼ି ଅର୍ଡ଼ର ହେଇସାରିଛି। ଯେବେ ବି ସେ ଜିନିଷ ଗୁଡ଼ିକ ଡେଲିଭରି ହେବ, ସେତେବେଳେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମନ ଭିତରେ ରାଗ ତ ଟିକେ ଲାଗୁଛି, ତଥାପି ଆଗକୁ ଖ୍ରୀଷ୍ଟମାସ ଆସୁଛି, ନ୍ୟୁ ଇୟର୍ ଆସୁଛି, ସେତେବେଳେ ମଧ୍ୟ ମୁଁ ଚାହିଁଲେ ମୁଁ ମୋ ଘରକୁ ସଜେଇ ପାରିବି ଆଉ ସେତେବେଳେ ଆପଣମାନଙ୍କ ସହିତ ସେୟାର କରିବି। ମୋର ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ସବୁ ଜାଣିଥିବେ କି ମୁଁ ମୋ ଗାଡ଼ି ପୂଜା ଗୁଡ଼ା କରିପାରିନଥିଲି, ବହୁତ ଜୋରରେ ବର୍ଷା ହେଇଥିଲା ବୋଲି। ସେଇଥିପାଇଁ ମୁଁ ଭାବି ଦେଇଥିଲି ଦୀପାବଳି ଆସିଲେ କାଳୀ ପୂଜା ଦିନ ମୁଁ ଗାଡ଼ି ତକ ସବୁ ପୂଜା କରିଦେବି। ଯେହେତୁ ହଜବେଣ୍ଡ ତ ନାହାନ୍ତି, ତାଙ୍କୁ ମୁଁ ବହୁତ ମିସ୍ କରୁଛି, କିନ୍ତୁ ତଥାପି ପୂଜା ଯାହା କିଛି ଆମ ଉପରେ ରେସ୍ପନ୍ସିବିଲିଟି ଥାଏ, ସେସବୁ ତ ଆମକୁ କରିବାକୁ ହିଁ ପଡ଼ିବ। ତ ମୁଁ ଗାଡ଼ି ଗୁଡ଼ାକ ସକାଳୁ ସବୁ ଜଣେ ଭାଇ ଆସିକି ସଫା କରିଦେଇଥିଲେ, ଆଉ ବର୍ତ୍ତମାନ ମୋ କାମ ହେଲା ସବୁ ପୂଜାପୂଜି କରିବା। ଆଉ ବହୁତ ମାନେ ମନକୁ ଟିକେ ଶାନ୍ତି ଲାଗିଥିଲା କି ପୂଜା ଜିନିଷଟା ଗୋଟେ ରହିଯାଇଛି ବୋଲି। ତ ଆଜି ସେ ଜିନିଷଟା ବି ପୁରା ହେଇଗଲା। ଗତ ବର୍ଷ ଦୀପାବଳିରେ ମୋ ମା ଥିଲେ, ମୋ ହଜବେଣ୍ଡ ବି ଥିଲେ, ତ ମୋତେ ବହୁତ ହେଲ୍ପ ମିଳିଯାଇଥିଲା କି ବହୁତ କିଛି କରିବାରେ। କିନ୍ତୁ ଏଇଥର ମୁଁ ସେଇ ଦୁଇ ଜଣଙ୍କୁ ବହୁତ ହିଁ ମିସ୍ କରୁଛି। ସବୁକିଛି ଏକଲା ଏକଲା କଲାବେଳକୁ କିଛି ବି ଜମାରୁ ଭଲ ଲାଗୁନି, ମାନେ ଦୀପାବଳିର ଖୁସି ଫିଲ୍ ହେଉନି। ଏଇଟା ଯେଉଁ ମୁଁ ଏବେ ଲଗାଉଛି, ଏଇଟା ହେଲା ଏଲ୍ଇଡ଼ିର ଟି ଲାଇଟ୍ କ୍ୟାଣ୍ଡେଲ୍ ଆଉ ଆମର ଦିଆ ଷ୍ଟାଣ୍ଡ, ଯେଉଁଟା ମୁଁ ଲାଷ୍ଟ ଇୟର୍ କିଣିଥିଲି।
ତ ଏଇଥର ବି ମୋତେ ସେଇ ଜିନିଷ ଗୁଡ଼ାକରେ ସବୁ ସଜେଇବାକୁ ପଡ଼ୁଛି। କ'ଣ ବି କରିପାରିବି? ଆଜି ଦିନସାରାରେ ମଧ୍ୟ ପ୍ରଡ଼କ୍ଟର ରନିଂ ଷ୍ଟାଟସ୍ ମୁଁ ବାର ବାର ଚେକ୍ କରୁଥିଲି। ଇଭିନିଂ ଯାଏଁ ମଧ୍ୟ ଅପେକ୍ଷା କଲି। ଭାବୁଥିଲି କି ଏଟଲିଷ୍ଟ ଗୋଟେ ଦୁଇଟା ସାମାନ ବି ଆସିଯାଇଥିଲେ ଖୁସି ଲାଗିଥାନ୍ତା, କିନ୍ତୁ ହେଇପାରିଲାନି। ତଥାପି ମନକୁ ତ ବୁଝେଇ ସାରିଛି, ଆମ ପାଖରେ ଆଟଲିଷ୍ଟ ନୂଆ ଜିନିଷ ନହେଲେ ମଧ୍ୟ ପୁରୁଣା ଜିନିଷ ତ କିଛିଟା ତ ଅଛି, ଯେଉଁଥିରେ ଆମେ ଘରକୁ ଟିକେ ସଜେଇ ପାରିବା। କିନ୍ତୁ ଲୋକ ଏମିତି ବି ଅଛନ୍ତି, ଯେଉଁମାନଙ୍କ ପାଖରେ ସାଧାରଣ ମାଟି ଦୀପଟିଏ କିଣିବା ପାଇଁ ମଧ୍ୟ ସେମାନେ ସକ୍ଷମ ନାହାନ୍ତି। ଆଜି ଦିନରେ କିଛି ବନାନ୍ତୁ କି ନ ବନାନ୍ତୁ, କିନ୍ତୁ ଗୋଟେ ସୁଇଟ୍ ଆଇଟମ୍ ତ ନିଶ୍ଚୟ ବନେଇବା ଦରକାର। ସେଥିପାଇଁ ମୁଁ ଆଜି ଘରେ ମୋ ଝିଅର ଫେଭରେଟ୍, ସ୍ପେଶାଲି ମୋର ବହୁତ ହି ଫେଭରେଟ୍ କଦଳୀ ମାଲପୁଆ ବନେଇଥିଲି। ଆଉ ବହୁତ ଫାର୍ଷ୍ଟ ଟାଇମ୍ ବନେଇଥିଲି, ଟିକେ ଗଡ଼ବଡ଼ ହେଇଯାଇଥିଲା, କିନ୍ତୁ ଟେଷ୍ଟ ୱାଇଜ୍ ବହୁତ ହି ପରଫେକ୍ଟ ଥିଲା। କିନ୍ତୁ ଏଇଟା ପିଠାଟାକୁ ମୁଁ ଟିକେ ତେଲରେ ଲେଉଟେଇଲା ବେଳକୁ ଟିକେ ଗୁଣ୍ଡ ହେଇଯାଇଥିଲା, ଆଉ ବାକି ସବୁ ଠିକ୍ ଥିଲା। ଫାର୍ଷ୍ଟ ଆଟେମ୍ପ୍ଟ ତ ଟିକେ ଗଡ଼ବଡ଼ ଏପଟ ସେପଟ ହେଇଯାଇଥିଲା। ତଥାପି ବହୁତ ଖୁସି ଲାଗିଲା କି ମାନେ ବହୁତ ଖାଇବା ଲାୟକର ଥିଲା। ଏତେ କଷ୍ଟ କରିକି ଆମେ ଯଦି କେଉଁ ଜିନିଷଟା ବନେଇବା, ତାହେଲେ ଯଦି ସେଇଟା ଭଲ ବନିବନି ତ ମନ ଅବଭିୟସଲି ଟିକେ ଦୁଃଖ ହେଇଥାଏ। କିନ୍ତୁ ମାଲପୁଆଟାର ଟେଷ୍ଟ ବହୁତ ଭଲ ଥିଲା, ଖାଇବା ଲାୟକ ଥିଲା, ଯେଉଁଟାକି ୱେଷ୍ଟ ହେଇନଥିଲା। ସେଥିପାଇଁ ବହୁତ ଖୁସି ଲାଗିଲା। ବର୍ତ୍ତମାନ ମୋର ଦିୱାଲି ଡେକୋରେସନ୍ ଦେଖିଦେବା। କମେଣ୍ଟ କରିକି ନିଶ୍ଚୟ କହିବେ କେମିତି ଲାଗିଲା ମୋର ଡେକୋରେସନ୍। ତ ବର୍ତ୍ତମାନ ଟାଇମ୍ ଫଟୋ ସୁଟ୍ର, ନିଜର କିଛିଟା ଫଟୋ ସୁଟ୍ କରିଦେବା। ଏତେ ମେହନତରେ ସବୁ କିଛି କରାଯାଇଛି, ଆଉ ଟିକେ ସଜଧଜକେ ଫଟୋ ସୁଟ୍ ନ କଲେ କ'ଣ ମନ ମାନିବ? ଫଟୋ ସୁଟ୍ ସାରିକି ମୁଁ ଯିବି ଆମ ଲାଇନ୍ରେ ସବୁ ଆମେ ଗ୍ୟାଦରିଂ ହେଇକି ଆଜି ଦିୱାଲି ସେଲିବ୍ରେଟ୍ କରିବାର ପ୍ଲାନିଂ ଅଛି। ନିଜ ପେଟ ପାଟଣା ପାଇଁ ନିଜ ଲୋକମାନଙ୍କୁ ଛାଡ଼ି ବାହାରେ ରହି ଆମେ ଚାକିରି ବାକିରି କରୁଛେ, କିନ୍ତୁ କହିବାକୁ ଗଲେ ଏଇମାନେ ହିଁ, ଯେଉଁମାନେ ଆମ ନେଇବର୍, ପାଖ ଓଡ଼ିଶା ପଡ଼ିଶା ଥାଆନ୍ତି, ସେଇମାନେ ହିଁ ଆମ ଏଇ ଟାଇମ୍ରେ ସୁଖ ଦୁଃଖର ସାଥୀ। ତ ସମସ୍ତେ ଏକାଠି ହେଇ ଖୁସି ମନେଇବା କଥା।
ପଡ଼ିବ।
ତ ସାଙ୍ଗମାନେ, ଏତିକି ଥିଲା ମୋର 2025 ମସିହାର ଦିୱାଲି ସେଲିବ୍ରେସନ୍। ରହୁଛି, ଜୟ ଜଗନ୍ନାଥ।